ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଧାରଣାରେ ବସିଛନ୍ତି 250ରୁ ଅଧିକ ନର୍ସିଂ ଅଫିସର। ପ୍ରଶାସନ ତରଫରୁ ଟ୍ରେନିଂ ନେଉଥିବା ନର୍ସମାନଙ୍କ ଦ୍ୱାରା ଚାଲିଛି ରୋଗୀ ସେବା ଏବଂ ଅଧିସୂଚନା ଦେଉଛନ୍ତି ରାୟଗଡ଼ା ବ୍ୟୁରୋ ହେଡ୍। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ।
ସମଗ୍ର ରାଜ୍ୟରେ ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ ଆସୋସିଏସନର ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଲା। ସେଇଭଳି ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାର ପାଖାପାଖି 250ରୁ ଅଧିକ କର୍ମଚାରୀ ସେମାନେ ଇଞ୍ଜେକ୍ସନ ଛାଡ଼ ଆନ୍ଦୋଳନ କରିଛନ୍ତି, ଯାହାଫଳରେ ରାୟଗଡ଼ା ଜିଲ୍ଲାରେ ଗୋଟିଏ ପ୍ରକାର ରୋଗୀ ସେବା ଠପ୍ ହୋଇଯାଇଛି। ଆମ ସହିତ ଅଛନ୍ତି କିଛି ଆନ୍ଦୋଳନକାରୀ, ଆସନ୍ତୁ ସିଧାସଳଖ ତାଙ୍କଠୁ ଶୁଣିବା କଣ ସବୁ ରହିଛି, କଣ ସବୁ ଦାବି ରହିଛି ଆପଣଙ୍କର?
ନର୍ସିଂ ଅଫିସର ପୋଷ୍ଟ ଆଡଭର୍ଟାଇଜମେଣ୍ଟ ବାହାର କରିକି ସିଏଚଓ ପୋଷ୍ଟିଂ ଦିଆଗଲା, ଯେତେବେଳେ କି କିଛି ଅନୁମତି ନିଆଯାଇ ନଥିଲା, କିନ୍ତୁ ସିଏଚଓ ପୋଷ୍ଟରେ ରଖି ଦିଆଗଲା। ଏବେ ସେମାନେ ସେଇ ପୋଷ୍ଟରେ ରହିକି ହଇରାଣ ହଉଛନ୍ତି। ତ ଆମେ ଚାହୁଁଛୁ ସେମାନେ ଏନଓ ପୋଷ୍ଟକୁ ରିଭର୍ଟ ବ୍ୟାକ୍ କରନ୍ତୁ। 2013 ପୂର୍ବରୁ ଯୋଉ ନର୍ସିଂ ଅଫିସର ମାନେ ପୋଷ୍ଟିଂ ପାଇଥିଲେ, ସେମାନେ ଆଜି ଯାଇ ପ୍ରମୋସନ ପାଇପାରୁନାହାନ୍ତି, ସେମାନଙ୍କର ସିନିୟରିଟି କାଉଣ୍ଟ ହଉନି। ତ ଆମେ ଚାହୁଁଛୁ ସେମାନଙ୍କର ସିନିୟରିଟି କାଉଣ୍ଟ କରାଯାଉ ଆଉ ସେମାନଙ୍କୁ ପ୍ରମୋସନ ମିଳୁ। ନହେଲେ ନର୍ସିଂ ଅଫିସର ପୋଷ୍ଟରେ ଜଏନ କରିକି ଆମର 90% ନର୍ସିଂ ଅଫିସର ସେମିତି ନର୍ସିଂ ଅଫିସର ପୋଷ୍ଟରେ ହିଁ ରିଟାୟାର କରୁଛନ୍ତି।
ଆମେ ଏଠି ଆମର ଦାବିକୁ ନେଇକି ଆମେ ଆଜି କାର୍ଯ୍ୟ ବନ୍ଦ କରିକି ଏଠି ଧାରଣାରେ ବସିଛୁ। ଆମର ଯୋଉ 10 ଦାବି ଅଛି, ସେଇଟା ସରକାର ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କର୍ଣ୍ଣପାତ ନ କରିବାରୁ ଆମେ ଆଜି ରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହୋଇଛୁ। ଆମେ ଏଠି କେବିକେ ଏରିଆରେ ଆମେ ଆମର ଛୁଆ ଘର ସଂସାର ଧରି ଏଠି ରହୁଛୁ, ଯୋଉଥିପାଇଁ କି ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏଠିକି ଆସିଛୁ, କିନ୍ତୁ ଆମେ ଆମର ଛୁଆମାନେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ସୁବିଧାରୁ ବହୁତ ବଞ୍ଚିତ ରହୁଛନ୍ତି। ଆମେ ସେଥିପାଇଁ ଆମର କେବିକେ ଆଲାଉନ୍ସେସ୍ ବି ଆମମାନଙ୍କୁ ମିଳୁନି, ଯୋଉଠାରେ କି ଡକ୍ଟର ମାନଙ୍କୁ ମିଳୁଛି, ଅଲଗା ଷ୍ଟାଫ ମାନଙ୍କୁ ମିଳୁଛି, କିନ୍ତୁ ଆମମାନଙ୍କୁ ମିଳୁନାହିଁ। ସେକେଣ୍ଡ ହଉଛି ଆମର ଡ୍ରେସ କୋଡ ଚେଞ୍ଜ ହଉନାହିଁ। ଯଦି ଆମେ ହ୍ୱାଇଟ ଡ୍ରେସ ଆମର ଡ୍ରେସ କୋଡ ହିସାବରେ ଆମେ ଗ୍ରହଣ କରିଛୁ, ସେଇ ଡ୍ରେସ କୋଡ କୁ ଆମର ଆଟେଣ୍ଡାଣ୍ଟ ମାନେ, ଆମର ସୁଇପର ମାନେ, ହେଲ୍ପ ଡେସ୍କ ମାନେ ସମସ୍ତେ ସେଇ ଡ୍ରେସ କୋଡ ରେ ସମସ୍ତେ ରହୁଛନ୍ତି। ସେଠି ଆମର ଡିଗ୍ନିଟି ଲସ୍ ହଉଛି।
କେବିକେ ଜିଲ୍ଲାରେ ସରକାରଙ୍କର ଯୋଉ ସ୍ୱାସ୍ଥ୍ୟ ନୀତି ଅଛି, ସେଥିରେ ପାତର ଅନ୍ତର ହେଉଛି। ଡାକ୍ତରମାନେ କେବିକେ ଆଲାଉନ୍ସ ପାଉଥିବା ବେଳେ ନର୍ସିଂ ଅଫିସର ମାନେ ଏଥିରୁ ବଞ୍ଚିତ ହେଉଛନ୍ତି। କଣ କହିବେ ପୁଣି?
ଆମର ବହୁତ ଅସୁବିଧା ହଉଛି, କାହିଁକି ନା ଆମେ ଏଇଠି 2001 ମସିହାରୁ କୋଉଠି କିଛି ରୁମ୍ ନଥିଲା, ଗୋଟେ ଆଜବେଷ୍ଟ ପୁରୁଣା ଘରେ ଆମେ ଡ୍ୟୁଟି କରି ଆସୁଛୁ। ଆମେ ଦେଖୁଛୁ, ଆମେ ଆଜି 24 ବର୍ଷ ହେଲା କାମ କଲୁ ରାୟଗଡ଼ାରେ, ଆମେ ଗୋଟେ ସିଡିଏମ ଅଣ୍ଡର କରି ଆସୁଛୁ। ନୂଆ ପିଲାମାନଙ୍କୁ ପ୍ରମୋସନ ଦେଇକି ତାଙ୍କର ରେଗୁଲାର ଚାକିରି ଆଗକୁ ପଳେଇଲା, ଦରମା ଅଧିକ ପାଇଲେ। ଆମେ 1 ମସିହାରୁ ଚାକିରି ପାଇକି କୌଣସି ବେନିଫିଟ ପାଉନାହୁଁ, ଯାହାକୁ ଡେଙ୍ଗୁ ଭଳିଆ, ମ୍ୟାଲେରିଆ ଭଳିଆ, କୋଭିଡ ଭଳିଆ ଆମେ ଏ ଯୋଉ ବହୁତ ବଡ ବଡ ମହାମାରୀ କେସ୍ ଫେସ୍ କରିକି ରହିଛୁ, ନିଜେ ବି ଭୋଗିଛୁ, ପେସେଣ୍ଟ ମାନଙ୍କୁ ବି ସେଥିରେ ସର୍ଭିସ ଦେଇଛୁ। ବହୁତ କଷ୍ଟ ଲାଗୁଛି। ଆମେ 1 ମସିହାରୁ ରହିକି 24 ମସିହା ହେଲାଣି, ଆମେ ଆଜି ଯାକେ 10 ବର୍ଷ ବି କାଉଣ୍ଟ ହେଇପାରିଲୁନୁ। ସରକାର ଆଜି କଣ କରିବେ? ଆଉ ଆମ କଥା କିଛି ବି ଶୁଣୁନାହାନ୍ତି। ଏଇଟା ହଉଛି ବହୁତ ଦୁଃଖର ବିଷୟ।
ସିଏ ଯେମିତି କହୁଥିଲେ ସରକାର ସେମାନଙ୍କ କଥା ଶୁଣୁନାହାନ୍ତି। ସରକାରଙ୍କ ଯୋଉ ସ୍ୱାସ୍ଥ୍ୟ ନୀତି ଅଛି, ସେଥିରେ ପାତର ଅନ୍ତର ହେଉଛି, ଯାହା ଫଳରେ କି ନର୍ସିଂ ଅଫିସର ମାନେ ଏଥିରୁ ବଞ୍ଚିତ ହେଉଛନ୍ତି ଏବଂ ସେମାନେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଉଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ରତନ ସାହୁ, କଳିଙ୍ଗ ଟିଭି।